ଦିଲ୍ଲୀ ଗୁରଗାଁର ରିୟାନ ସ୍କୁଲରେ 7 ବର୍ଷର ଶିଶୁକୁ ହତ୍ୟା ଘଟଣା ପରେ ସାରା ଦେଶରେ ସ୍କୁଲରେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ରାଜ୍ୟ ସରକାର ଏନେଇ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍କୁଲ ପରିସରକୁ ସମସ୍ତ ପ୍ରକାର ଉଠା ଦୋକାନୀକୁ ପ୍ରବେଶ ମନା କରାଯାଇଛି। ବିନା ପରିଚୟ ପତ୍ରରେ କାହାରିକୁ ପ୍ରବେଶ ନିଷେଧ କରାଯାଇଛି। ଗାଡ଼ି ଚାଳକ ସମସ୍ତଙ୍କ ପାଇଁ ପରିଚୟ ପତ୍ର ବିନା ସ୍କୁଲ ପରିସରକୁ ପ୍ରବେଶ କରିପାରିବେ ନାହିଁ। ସେପଟେ ଶ୍ରେଣୀଗୃହ ଏବଂ ଶୌଚାଳୟର ତଦାରଖ କରିବେ ସ୍କୁଲର ପ୍ରଶାସନିକ ଅଧିକାରୀ। ସ୍କୁଲ ବସ୍ରେ ସିସି କ୍ୟାମେରା ଏବଂ ଜିପିଏସ୍ର ବ୍ୟବସ୍ଥା ରହିବ। ତା ସହିତ ବସ୍ରେ ଜଣେ ଶିକ୍ଷକ ଏବଂ ମହିଳା ସହାୟକ ଶେଷ ଷ୍ଟପେଜ ପର୍ଯ୍ୟନ୍ତ ରହିବେ। ଏହାଛଡ଼ା ଠିକା କର୍ମଚାରୀ ନିଯୁକ୍ତି ବେଳେ police verification, Aadhaar card, voter card ଆଦି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସିସିଟିଭି ଲଗାଇବାକୁ କୁହାଯାଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ ସଠିକ୍ ଭାବରେ ପାଳନ କରାଯିବ ତ? ନିର୍ଦ୍ଦେଶନାମା ପାଳନ କରିବା ପାଇଁ ସର୍ବନିମ୍ନ ଭିତ୍ତିଭୂମି ରହିଛି କି?